କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବିଭିନ୍ନ ପର୍ବପର୍ବାଣୀ, ଗଣପର୍ବ ଉପରେ କଟକଣା ଲାଗି ରହିଥିବା ବେଳେ ହୋଲି ପର୍ବରେ ମଧ୍ୟ କଟକଣା ଲଗାଯାଇଛି। ଦୋଳଯାତ୍ରା ଓ ହୋଲି ପର୍ବ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ହୋଲି ପାଳନ କରିବାକୁ ମନା ହୋଇଥିବା ବେଳେ ଦୋଳ ମେଲଣ ଯାତ୍ରା 100 ଜଣ ଲୋକ ମଧ୍ୟରେ କରିବା ପାଇଁ ପ୍ରଶାସନ ଗାଇଡଲାଇନ ଜାରି କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦୋଳର ବହୁ ପୁରାତନ ମେଲଣ ଯାତ୍ରା ଏଠାରେ ପଲେଇ ଗୋପୀନାଥ ଜୀଉ ମଠ ଗଦୀଶ୍ୱର ରୂପେ ପୂଜା ପାଉଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୋଲ୍ହ ଦୁଇ ମଠ, ନାରାୟଣପଡ଼ାର ଦୁଇ ମଠ ସମେତ 50ରୁ ଉର୍ଦ୍ଧ୍ୱ ଦୋଳଗାତି ଠାକୁର ଏଠାରେ ପୂଜା ପାଇଥାନ୍ତି। ଏ ବର୍ଷ ଜିଲ୍ଲା ପ୍ରଶାସନର ସମସ୍ତ ଗାଇଡଲାଇନ ଅନୁସାରେ ଏଠାରେ ମେଲଣ ଯାତ୍ରା ଅନୁଷ୍ଠିତ ହେଉଛି।
ଏ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଦୋଳଯାତ୍ରା ଉପରେ କଟକଣା ରହିଛି, ଯେତେବେଳେ କି 100 ଲୋକଙ୍କ ମଧ୍ୟରେ ପ୍ରଶାସନ ତରଫରୁ ଗାଇଡ଼ଲାଇନ୍ ରହିଛି, 100 ଲୋକ ଗ୍ୟାଦରିଂ ହେବେ ଏବଂ 100 ଲୋକଙ୍କ ମଧ୍ୟରେ ହେବ, ଦୋକାନ ବଜାର ପଡ଼ିବନି। ତେବେ ଆମେ ରହିଛୁ ଚାନ୍ଦୋଳ ମେଲଣ ପଡ଼ିଆରେ ଏବଂ ଚାନ୍ଦୋଳ ମେଲଣ ପଡ଼ିଆ ଆମେ ଯେଉଁ ଦୃଶ୍ୟ ରହିଛି, ବହୁତ କମ୍ ଲୋକରେ ଆରମ୍ଭ ହୋଇଛି। ତେବେ ଆମ ସହିତ ନନାମାନେ ଅଛନ୍ତି ଏବଂ ଯେଉଁ ରହିଛନ୍ତି ଆମର ଦୋଳ ବିଭାନ ତାଙ୍କର ପୁରୋହିତମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ଏ ବର୍ଷ କେମିତି କ'ଣ ଚାଲିଛି?
ଆମେ ଗାଦୀଶ୍ୱର ତରଫରୁ କହୁଛୁ, ତାଙ୍କର ସେବାକାରୀ ଆମେ।
କୋଉ ଗାଦି?
ଗୋପୀନାଥ ଜୀଉ ପଲେଇ ମଠ। ଆଉ ଆମେ କରୋନା ସକାଶେ ଧୀର ସ୍ଥିର ବାଗେ କମ୍ ଲୋକରେ କୀର୍ତ୍ତନ ଆମେ କରୁଛୁ, ସଂକୀର୍ତ୍ତନ କରୁଛୁ, ସରକାରୀ ନିୟମକୁ ମାନି ନେଉଛୁ। ଆଉ ବାଜା ନାହିଁ, ଡିଜେ ବାଜା ନାହିଁ। ଏଇସବୁ ଶାନ୍ତି ଶୃଙ୍ଖଳାରେ ଆମେ ମେଲଣଟି ଚଲେଇଛୁ।
ଗୋଟେ ଠାକୁରଙ୍କର ଗୀତ ଗୋଟେ ବୋଲନ୍ତୁ।
ଦେଖିଥିଲେ ଦେଖିଥାଅ ନୟନ ପୁରାଇରେ, ଦେଖିଥିଲେ ଦେଖିଥାଅ ନୟନ ପୁରାଇରେ, ଆହା କି ଅପୂର୍ବ ରୂପ, ଆହା କି ଅପୂର୍ବ ରୂପ, ଦେଖି ପାର ନାହିଁ ରେ। ନୟନ ପୁରାଇ ପ୍ରାଣେ ଭୂଷ ଭାନୁ ସୁତ ରାଧା ଯେ ମାଦେଇ, ପ୍ରାଣେ ଭୂଷ ଭାନୁ ସୁତ ରାଧା ଯେ ମାଦେଇ, ଡାହାଣେ କାଳିଆ।
କେମିତି କ'ଣ ଚାଲିଛି ପ୍ରୋଗ୍ରାମ?
ଏ ବର୍ଷ କୋଭିଡ଼ କଟକଣାକୁ ମାନିକିରି ସରକାର ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ଦୋକାନ ବଜାର ପଡ଼ିନାହିଁ, କୌଣସି ଆତସବାଜି ନାହିଁ। ଆମେ ସରକାରଙ୍କ ନିୟମ ମାନିକିରି ଆମେ ଝାଞ୍ଜ ମୃଦଙ୍ଗରେ ବଜେଇ ଆମେ ଆସିକି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।